ବିଧାୟକ ନିର୍ବାଚନ ଲଢ଼ିବା ପାଇଁ ପାଖରେ କେତେ ଟଙ୍କା ଥିବା ଆବଶ୍ୟକ? ଲଢ଼ିବାକୁ ଚାହୁଁଥିଲେ ନିହାତି ଭାବରେ ଜାଣନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନ ଫଳାଫଳ 4 ମଇରେ ଘୋଷଣା କରାଯିବ। ଏହା ପୂର୍ବରୁ ସମସ୍ତଙ୍କ ନଜର ଏକ୍ଜିଟ୍ ପୋଲ୍ ଆକଳନ ଉପରେ କେନ୍ଦ୍ରିତ। ଏହି ସମୟରେ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି, ବିଧାୟକ ନିର୍ବାଚନ ଲଢ଼ିବା ପାଇଁ ପ୍ରକୃତରେ କେତେ ଖର୍ଚ୍ଚ ହୋଇଥାଏ? ଆସନ୍ତୁ ଜାଣିବା ଏହା ବିଷୟରେ। ନିର୍ବାଚନ ପ୍ରଚାର ସମୟରେ ଜଣେ ପ୍ରାର୍ଥୀ ସରକାରୀ ଭାବରେ କେତେ ଖର୍ଚ୍ଚ କରିପାରିବେ, ତାହାର ସୀମା ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ବିହାର ଭଳି ବଡ଼ ରାଜ୍ୟରେ ଏହି ସୀମା ପ୍ରାୟ 40 ଲକ୍ଷ ରହିଛି। ଗୋଆ କିମ୍ବା ସିକିମ୍ ଭଳି ଛୋଟ ରାଜ୍ୟରେ ଏହା 28 ଲକ୍ଷ ପର୍ଯ୍ୟନ୍ତ ସୀମିତ ରହିଛି। ଏହି ସୀମା ନିରପେକ୍ଷ ପ୍ରତିଯୋଗିତା ସୁନିଶ୍ଚିତ କରିବା ଏବଂ ଅର୍ଥଶକ୍ତିର ଅପବ୍ୟବହାର ରୋକିବା ପାଇଁ ଉଦ୍ଦିଷ୍ଟ ଅଟେ। ଏହି ଟଙ୍କା କେଉଁଠି ଖର୍ଚ୍ଚ ହୁଏ, ଆସନ୍ତୁ ଜାଣିବା। ଖର୍ଚ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରାଲି ଏବଂ ସାଧାରଣ ସଭା ଆୟୋଜନରେ ଖର୍ଚ୍ଚ ହୋଇଥାଏ। ଏଥିରୁ ତମ୍ବୁ, ମାଇକ୍, ମଞ୍ଚ ଏବଂ ଭିଡ଼ ପରିଚାଳନା ଖର୍ଚ୍ଚ ଅନ୍ତର୍ଭୁକ୍ତ ଅଟେ। ପୋଷ୍ଟର, ବ୍ୟାନର, ପତାକା ଏବଂ ପାମ୍ପଲେଟ୍ ଭଳି ପ୍ରଚାର ସାମଗ୍ରୀ ପାଇଁ ମଧ୍ୟ ଯଥେଷ୍ଟ ଖର୍ଚ୍ଚ ହୋଇଥାଏ। ଏହା ବ୍ୟତୀତ ଖାଦ୍ୟ ଏବଂ ଇନ୍ଧନ ସମେତ ସ୍ୱେଚ୍ଛାସେବକମାନଙ୍କୁ ପରିଚାଳନା ଏବଂ ପରିବହନ ଦ୍ୱାରା ସାମଗ୍ରିକ ଖର୍ଚ୍ଚ ବୃଦ୍ଧି ପାଇଥାଏ। ନିକଟ ବର୍ଷଗୁଡ଼ିକରେ ଡିଜିଟାଲ ପ୍ରଚାର, ସାମାଜିକ ଗଣମାଧ୍ୟମ ପ୍ରଚାର ଏବଂ ପିଆର୍ ଏକ୍ସଚେଞ୍ଜ ଏଜେନ୍ସିଗୁଡ଼ିକୁ ନିଯୁକ୍ତି ଦେବା ନିର୍ବାଚନ ବଜେଟକୁ ଆହୁରି ବୃଦ୍ଧି କରିଛି। ତେବେ ପ୍ରଥମ ପ୍ରତିବନ୍ଧକ କ'ଣ? ନିର୍ବାଚନୀ ଦୌଡ଼ରେ ପ୍ରବେଶ କରିବା ପୂର୍ବରୁ ପ୍ରାର୍ଥୀମାନେ ଏକ ପ୍ରମୁଖ ରାଜନୈତିକ ଦଳରୁ ଟିକେଟ୍ ପାଇବାର ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ଏଥିପାଇଁ ବର୍ଷ ବର୍ଷ ଧରି ତୃଣମୂଳ ସ୍ତରରେ କାମ, ଦଳ ଭିତରେ ଦୃଢ଼ ସମ୍ପର୍କ ଏବଂ ଜନସାଧାରଣଙ୍କ ମଧ୍ୟରେ ସେଭଳି ସମ୍ପର୍କ ରହିବା ଆବଶ୍ୟକ ଅଟେ। ତେବେ ଭୋଟରଙ୍କ ବିଶ୍ୱାସ ଜିତିବା ନିହାତି ଦରକାର। କେବଳ ଟଙ୍କା ଦ୍ୱାରା ନିର୍ବାଚନ ଜିତିପାରିବ ନାହିଁ। ପ୍ରାର୍ଥୀମାନଙ୍କୁ ସ୍ଥାନୀୟ ପ୍ରସଙ୍ଗ ଉଠାଇ, ସାଧାରଣ ଉପସ୍ଥିତି ବଜାୟ ରଖି ଏବଂ ସମ୍ପ୍ରଦାୟ ସହିତ ସଂଯୋଗ ସ୍ଥାପନ କରି ଭୋଟରଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ। ଏହି ପ୍ରକ୍ରିୟା ପ୍ରାୟତଃ ପ୍ରକୃତ ନିର୍ବାଚନର ବର୍ଷ ବର୍ଷ ପୂର୍ବରୁ ଆରମ୍ଭ ହୋଇଥାଏ। ତେବେ ମୌଳିକ ଯୋଗ୍ୟତା କ'ଣ ଅଛି? ବିଧାୟକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଜଣେ ପ୍ରାର୍ଥୀଙ୍କ ବୟସ ଅତି କମ୍ରେ 25 ବର୍ଷ ହୋଇଥିବା ଆବଶ୍ୟକ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ସେମାନଙ୍କୁ 10,000 ଏବଂ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5000 ସୁରକ୍ଷା ଜମା କରିବାକୁ ପଡ଼ିବ। ଏହା ସହିତ ପ୍ରାର୍ଥୀମାନଙ୍କୁ ସେମାନଙ୍କର ସମ୍ପତ୍ତି ଦାୟିତ୍ୱ ଏବଂ ଯେକୌଣସି ଅପରାଧିକ ରେକର୍ଡ ବିଷୟରେ ଏକ ଶପଥପତ୍ର ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।